ନମସ୍କାର, ଶୁଭ ସକାଳ। ଆଜି ହେଉଛି ମାର୍ଚ୍ଚ ମାସ 13 ତାରିଖ, ଶୁକ୍ରବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତିଦିନର ଏପରି ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ପ୍ରଥମ ଖବର, ଗ୍ୟାସ୍ ସଙ୍କଟ ଆଳରେ ଏଣିକି ପାଟିରେ ବାଜିବ କାଠ ଚୁଲା ରୋଷେଇ ଖାଦ୍ୟ। ଘରୋଇ ଅନୁଷ୍ଠାନ ଏବଂ ହୋଟେଲକୁ ବିଏମ୍ସିର ଅନୁମତି। ରାଜଧାନୀରେ କମର୍ସିଆଲ ଗ୍ୟାସ୍ ଅଭାବକୁ ଦୃଷ୍ଟିରେ ରଖି ବିଏମ୍ସିର ସାମୟିକ ନିୟମ କୋହଳ କରାଯାଇଛି। ଘରୋଇ ଅନୁଷ୍ଠାନ, ହୋଟେଲ ଏଣିକି କାଠ ଏବଂ କୋଇଲା ଚୁଲାରେ ରୋଷେଇ କରିପାରିବେ। ଏନେଇ ବୈଠକରେ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ନିୟମିତ ପରିମଳ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ମେୟର ସୁଲୋଚନା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ କମିଶନର ରତ୍ନାକର ସାହୁ, କୈଳାସ ଚନ୍ଦ୍ର ଦାସ, ପରିମଳ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ବିରଞ୍ଚି ନାରାୟଣ ମହାସୁପକାର ଏବଂ ପରିମଳ ଉପାୟୁକ୍ତ ଏନ୍ ଗଣେଶ ବାବୁ ଉପସ୍ଥିତ ଥିଲେ। ସମ୍ପ୍ରତି ଇରାନ ଆମେରିକା ଯୁଦ୍ଧ ଯୋଗୁଁ ରନ୍ଧନ ଗ୍ୟାସ୍ ଅଭାବ ଦେଖାଦେଇଛି। ଏହାକୁ ନଜରରେ ରଖି ବିଏମ୍ସି କର୍ତ୍ତୃପକ୍ଷ ହୋଟେଲ, ରେଷ୍ଟୁରାଣ୍ଟ ତଥା ଖାଦ୍ୟ ପ୍ରସ୍ତୁତକାରୀ ଏବଂ କ୍ଷୁଦ୍ର ବ୍ୟବସାୟୀମାନଙ୍କ ପାଇଁ ସାମୟିକ ଭାବରେ ବିକଳ୍ପ ଇନ୍ଧନ ବ୍ୟବହାର ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ କଟକରେ ସାମୂହିକ ଭାବରେ ବିବାହ କଲେ 55 ଯୋଡ଼ା ବରକନ୍ୟା। ତେବେ ସୂଚନା ଅନୁସାରେ, ସମ୍ପର୍କୀୟ କଲେ ଆୟୋଜନ ଏବଂ ସରକାର କରାଇଲେ ବିବାହ। ସାମୂହିକ ବିବାହ କଲେ 110 ବରକନ୍ୟା। ଏସବୁ ହୋଇଛି କଟକର ଜବାହରଲାଲ ନେହେରୁ ଇନଡୋର ଷ୍ଟାଡିୟମରେ। ବିବାହ ପାଇଁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ପୁଅ ଝିଅଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିବାହ ଯୋଜନାରେ ସାମୂହିକ ବିବାହ ବରଦାନ ସଦୃଶ ସାବ୍ୟସ୍ତ ହୋଇଛି। ଗୋଟିଏ ମଣ୍ଡପରେ 55 ଯୋଡ଼ା ବରକନ୍ୟା ବୈଦିକ ରୀତିରେ ବିବାହ କରିଛନ୍ତି। କନ୍ୟାଦାନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କନ୍ୟା ବିବାହ ଯୋଜନାରେ ସାମୂହିକ କନ୍ୟା ବିବାହର ପ୍ରଥମ ପର୍ଯ୍ୟାୟ ଗଞ୍ଜାମଠାରେ ସରିବା ପରେ କଟକରେ ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ସାମୂହିକ କନ୍ୟା ବିବାହ ସମ୍ପାଦିତ ହୋଇଛି। ଆଜି ସୁନ୍ଦରଗଡ଼ରେ ମଧ୍ୟ ସାମୂହିକ ବିବାହ ଆୟୋଜନ କରାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ହେବ ମହାନଗର ନିଗମ, ରାଜ୍ୟ ସରକାରଙ୍କୁ ତଥ୍ୟ ପଠାଇଲା ଜିଲ୍ଲା ପ୍ରଶାସନ। ତେବେ ସୂଚନା ଅନୁସାରେ, ପୁରୀ ହେବ ମହାନଗର ନିଗମ, ଏହି ପ୍ରକ୍ରିୟାକୁ ଆଉ ପାଦେ ଆଗେଇଛି। ସୀମାନ୍ତରେ 9 ପଞ୍ଚାୟତର 34 ରାଜସ୍ୱ ଗ୍ରାମ ସାମିଲ ହେବା ପରେ ୱାର୍ଡ ବିଭାଜନ ଏବଂ ସୀମା ନିର୍ଦ୍ଧାରଣ କରାଯାଇଛି। ଜିଲ୍ଲା ପ୍ରଶାସନ ଏହାର ତଥ୍ୟ ସରକାରଙ୍କୁ ପଠାଇଛି। ପୁରୀରେ କେତେକ ୱାର୍ଡର ଲୋକସଂଖ୍ୟା ବୃଦ୍ଧି ପାଇଥିବାରୁ ସେସବୁ ୱାର୍ଡ ମଧ୍ୟ ବିଭାଜନ ହୋଇଛି। ଏଥିପାଇଁ ପୌରସଂସ୍ଥା ଏବଂ ଜିଲ୍ଲା ପ୍ରଶାସନ କସରତ ଆରମ୍ଭ କରିଛନ୍ତି। ବର୍ତ୍ତମାନ ପୁରୀରେ 32ଟି ୱାର୍ଡ ରହିଛି। ଏହିସବୁର ପୁଣି ଥରେ ସୀମା ନିର୍ଦ୍ଧାରଣ କରାଯିବ। ପୌରାଞ୍ଚଳରେ ଥିବା 32 ୱାର୍ଡ ମଧ୍ୟରୁ ଅଧିକାଂଶ ୱାର୍ଡର ଜନସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଛି। ସେଥିମଧ୍ୟରୁ ଅତି କମ୍ରେ 20ଟି ୱାର୍ଡକୁ ବିଭାଜନ କରାଯିବ। ସେହିପରି ସଦରରେ ମିଶିବାକୁ ଯାଉଥିବା 92ଟି ୱାର୍ଡର ସୀମା ନିର୍ଦ୍ଧାରଣ କରାଯାଇଛି। ପରବର୍ତ୍ତୀ ଖବର, ପାଣ୍ଡ୍ୟାଙ୍କ ନାଁରେ ପୋଲିସରେ ଏଫଆଇଆର୍, ପ୍ରେମିକାଙ୍କ ସହିତ ଫଟୋ ଉଠାଇଲେ, ଏହାକୁ ନେଇ ବଢ଼ିଲା ଉତ୍ତେଜନା। ତେବେ ସୂଚନା ଅନୁସାରେ, ଲଗାତାର ଦ୍ୱିତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଜିତିବା ପରେ ଟିମ୍ ଇଣ୍ଡିଆକୁ ଚାରିଆଡ଼ୁ ପ୍ରଶଂସା କରାଯାଇଥିଲା। ଦେଶରେ ଆନନ୍ଦର ଲହରୀ ଖେଳିବା ସହିତ ପ୍ରତିଟି କ୍ରିକେଟ ପ୍ରେମୀଙ୍କ ମୁହଁରେ ଗୋଟିଏ ଶବ୍ଦ ଥିଲା, ଇଣ୍ଡିଆ, ଇଣ୍ଡିଆ। ତେବେ ଅହମ୍ମଦାବାଦରେ ଖେଳାଯାଇଥିବା ଫାଇନାଲରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଯେତେବେଳେ ଟ୍ରଫି ଉଠାଇଥିଲା, ତ ଦେଶର ପ୍ରତି ଗଳିରେ ଫୁଟିଥିଲା ବାଣ ଏବଂ ବାଜିଥିଲା ଢୋଲ। ତେବେ ବିଜୟର ସ୍ୱାଦ ଚାଖିବା ପରେ ଏବେ କ୍ରିକେଟର ଯେ ଯାହାର ଘରକୁ ବାହୁଡ଼ିଛନ୍ତି, ଯେଉଁଠାରେ ସେମାନଙ୍କର ଭବ୍ୟ ସ୍ୱାଗତ କରି ପାଛୋଟି ନେଉଛନ୍ତି ଲୋକେ। ଅନ୍ୟ କ୍ରିକେଟରଙ୍କୁ ଯେଉଁଠି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ସେଠାରେ କିନ୍ତୁ ଟାଇଟେଲ୍ ଜିତିବାର 3 ଦିନ ପରେ ଦଳର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଅସୁବିଧାରେ ପଡ଼ିଛନ୍ତି। ପୁଣେର ଜଣେ ଓକିଲ ହାର୍ଦ୍ଦିକଙ୍କ ବିରୋଧରେ ଜାତୀୟ ପତାକାକୁ ଅପମାନ କରିବା ଅଭିଯୋଗରେ ପୁଲିସରେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ 28ରୁ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆରସିବି ଏବଂ ହାଇଦ୍ରାବାଦ। ତେବେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ପାଇଁ ଅପେକ୍ଷାର ଅନ୍ତ ଘଟିଛି। ଦେଶର ସବୁଠାରୁ ବଡ଼ କ୍ରିକେଟ ଉତ୍ସବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026ର 19ତମ ସଂସ୍କରଣ ପାଇଁ ବିଗୁଲ ବାଜିସାରିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏହି ବହୁ ପ୍ରତୀକ୍ଷିତ ଟୁର୍ଣ୍ଣାମେଣ୍ଟର ଆଂଶିକ ସୂଚୀ ଜାରି କରାଯାଇଛି। ଆସନ୍ତା ମାର୍ଚ୍ଚ 28 ତାରିଖରୁ ଆଇପିଏଲ୍ 19ର ରୋମାଞ୍ଚକର ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ମ୍ୟାଚ୍ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ରେ ଗତବର୍ଷ ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ରନର୍ସ ଅପ୍ ସନରାଇଜର୍ସ ହାଇଦ୍ରାବାଦ ପରସ୍ପରକୁ ଭେଟିବେ।
ନିଜ ଘରୋଇ ମଇଦାନରେ ଚାମ୍ପିୟନ ଭାବରେ ଅଭିଯାନ ଆରମ୍ଭ କରିବାକୁ ଆରସିବି ପ୍ରସ୍ତୁତ ହେଲା ବେଳେ ହାଇଦ୍ରାବାଦ ଗତବର୍ଷ ପରାଜୟର ପ୍ରତିଶୋଧ ନେବାକୁ ଚେଷ୍ଟା କରିବ। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧରେ ଦେଶରେ ଏଲପିଜିର ସଙ୍କଟ, ସରକାର କହିଲେ ରାଜ୍ୟଗୁଡ଼ିକୁ ଦିଆଯାଇଛି ଅତିରିକ୍ତ କିରୋସିନ। ପଶ୍ଚିମ ଏସିଆରେ ଜାରି ସଙ୍କଟ ମଧ୍ୟରେ ଭାରତରେ ଘରୋଇ ରୋଷେଇ ଗ୍ୟାସର ସଙ୍କଟ ଖବର ଆସୁଛି। ଏହି ଖବର ଲୋକମାନଙ୍କର ପ୍ରଶ୍ନରେ ଜବାବ ଗୁରୁବାର ସରକାରଙ୍କ ପକ୍ଷରୁ ଦିଆଯାଇଛି। ସରକାର କହିଛନ୍ତି ଯେ ଦେଶରେ ଏଲପିଜିର ଉପଲବ୍ଧତା ସନ୍ତୋଷଜନକ ରହିଛି। କୌଣସି ବି ଜରୁରୀକାଳୀନ ସ୍ଥିତି ପାଇଁ ପେଟ୍ରୋଲିୟମ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ 40,000 କିଲୋମିଟର କିରୋସିନ ଉପଲବ୍ଧ କରାଇଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପଶ୍ଚିମବଙ୍ଗରେ ପରିବର୍ତ୍ତନ, ନୂତନ ରାଜ୍ୟପାଳ ଭାବରେ ଶପଥ ନେଲେ ଆର୍.ଏନ୍. ରବି। ପଶ୍ଚିମବଙ୍ଗର ନୂତନ ରାଜ୍ୟପାଳ ରବୀନ୍ଦ୍ର ନାରାୟଣ ରବି କୋଲକାତାର ଲୋକଭବନରେ ଶପଥ ଗ୍ରହଣ କରିଛନ୍ତି। ତାଙ୍କୁ କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ସୁଜୟ ପାଲ ଶପଥ ପାଠ କରାଇଛନ୍ତି। ଶପଥ ଗ୍ରହଣ ସମାରୋହରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମୁଖ୍ୟ ସଚିବ ନନ୍ଦିନୀ ଚକ୍ରବର୍ତ୍ତୀ, ବିଧାନସଭା ବାଚସ୍ପତି ବିମାନ ବାନାର୍ଜୀ ଏବଂ ଅନ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଶପଥ ଗ୍ରହଣକୁ ନେଇ ଧାର୍ଯ୍ୟ ସମୟ 11ଟା 30 ମିନିଟରେ ଆରମ୍ଭ ହୋଇଥିଲା। ତା ପୂର୍ବରୁ ବନ୍ଦେ ମାତରମ୍ ଏବଂ ପରେ ଜାତୀୟ ସଙ୍ଗୀତ ବାଜିଥିଲା। ଶପଥ ନେବା ପରେ ନୂଆ ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀ ଏବଂ ଅତିଥିଙ୍କ ସହିତ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଯାଜପୁର ସାଂସଦ ରବିନାରାୟଣ ବେହେରାଙ୍କୁ ଦାଦାସାହେବ ଫାଲକେ ସ୍ୱର୍ଣ୍ଣ ପୁରସ୍କାର ମିଳିଛି। ତେବେ ଯାଜପୁର ବିଜେପି ସାଂସଦ ରବିନାରାୟଣ ବେହେରାଙ୍କୁ ସଂସଦୀୟ ସଂସ୍କୃତି ଏବଂ ପର୍ଯ୍ୟଟନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଲାଗି ଦାଦାସାହେବ ଫାଲକେ ସ୍ୱର୍ଣ୍ଣ ପୁରସ୍କାର ପ୍ରଦାନ କରାଯାଇଛି। ମଙ୍ଗଳବାର ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ଏକ ଭବ୍ୟ ସମାରୋହରେ ଶ୍ରୀ ବେହେରାଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଆସାମର ପୂର୍ବତନ ରାଜ୍ୟପାଳ ଜଗଦୀଶ ମୁଖୀ, ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ବିଜେପି ସାଂସଦ ଜଗଦମ୍ବିକା ପାଲଙ୍କ ସମେତ ଅନେକ ସାଂସଦ ଏବଂ ବିଧାୟକ ତଥା ଚଳଚ୍ଚିତ୍ର ଦୁନିଆର ଅନେକ ତାରକା ଉପସ୍ଥିତ ଥିଲେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।